ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ।
ଧାମ ବିବାଦର ଅନ୍ତ ଘଟୁନି। ଅହଙ୍କାରୀ ହୋଇଯାଇଛନ୍ତି କି ମମତା ବାନାର୍ଜୀ? ଦିଦିଙ୍କୁ ଚେତାଇଲେଣି କି ତାଙ୍କ ଆଧ୍ୟାତ୍ମିକ ଗୁରୁ? ରଥଯାତ୍ରାରେ ଦୈତାପତି ସେବକ ସରକାରଙ୍କଠାରୁ ନିଅନ୍ତି କି କୋଟି କୋଟିର ପ୍ରୋତ୍ସାହନ ରାଶି? ଅଣବସରରେ କେମିତି ହୁଏ ଗୁପ୍ତ ସେବା? ସତରେ କ'ଣ ଦିଅଙ୍କର ଦେହ ଉଷୁମ ରୁହେ? କ'ଣ ରହିଛି ଚାରିଶିଳାର ରହସ୍ୟ? ଦିଅଙ୍କର ପହଡ଼ ପରେ କାହିଁକି ଦେଉଳ ପରିସରରେ କେହି ରହିବାକୁ ସାହସ କରନ୍ତି ନାହିଁ? ଏସବୁକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା। ଭାଇନା, ରଥଯାତ୍ରା ଆସିଗଲା, ୟାକୁ ନେଇକି ଅନେକ ନୀତିକାନ୍ତି ରହିଛି, ରହସ୍ୟ ମଧ୍ୟ ଅନେକ କିଛି ରହିଛି। କିନ୍ତୁ ତା ପୂର୍ବରୁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହିଁବି, ଯାହା ସବୁ ଲୋକଙ୍କ ମନକୁ ଆସେ ଯେ ରଥଯାତ୍ରା ସୁରୁଖୁରୁରେ ଆଉ ଭଲରେ ହେବା ପାଇଁ ସେବାୟତଙ୍କୁ କେଉଁଠି ପ୍ରୋତ୍ସାହନ ରାଶି ଦିଆଯାଇଥାଏ ଏବଂ ସରକାର ଦେଇଥାନ୍ତି, ଏହା ସତ କି?
ସତ, ସରକାର ଦିଅନ୍ତୁ, ହ୍ୱାଇଟ୍ ମନି ବି ଦେଇଛନ୍ତି। ସରକାର ହ୍ୱାଇଟ୍ ମନି ଦେଇଛନ୍ତି 2 ଲକ୍ଷ, 2 କୋଟି 25 ଲକ୍ଷ କିଛି ଲେଖାଏଁ ଦେଇଥିଲେ। କାରଣ ଦୈତାପତିମାନଙ୍କର ଆଗରୁ ଲୋକମାନେ ରଥକୁ ଯାଆନ୍ତି, ଦକ୍ଷିଣା ପତ୍ର ଦିଅନ୍ତି, ଏସବୁ ବନ୍ଦ ବାନ୍ଦ ହେଇଗଲା। ହେଇଯିବା ଯୋଗୁଁ ତାଙ୍କଠୁ ଚଳିବେ ତ, ସେ ଯୋଗୁଁ ସରକାର ଏଇଟା ଦେଇଥାନ୍ତି। ଦେଲେ ଏମାନେ କିଛି ଦକ୍ଷିଣା ହିସାବରେ ପାଇଲେ, ପଇସା ପାଇଲେ ପ୍ରଭୁଙ୍କ ସେବା କାର୍ଯ୍ୟ ଭଲ ମନ୍ଦ ଯେମିତି ବିଶୃଙ୍ଖଳା ନ ହୁଏ, ଖୁସି ବାସିରେ ସୁରୁଖୁରୁରେ ହେବ, ସେ ଯୋଗୁଁ ସରକାର ଦେଇଥାନ୍ତି।
ଏବେ ଯାହା ମାନେ ଭାବୁଛନ୍ତି ଲୋକ କି ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଠିକ୍ ସମୟରେ ସବୁ ନୀତିକାନ୍ତି ମଧ୍ୟ ହେଉଛି, ଏଇଟା ମଧ୍ୟ ଲୋକଙ୍କ ମନରେ ଆସୁଛି ଯେ ଏବେ କୋଉଠି ଆଗୁଆ ଟଙ୍କା ମିଳିଯାଉଛି, ଯୋଉଥିପାଇଁ ସେଥିପାଇଁ ସବୁ କିଛି ଶୃଙ୍ଖଳିତ ଭାବରେ ହେଇଯାଉଛି।
ନା, ସେମିତି କିଛି ନାହିଁ। ତାଙ୍କର ତ ଗୋଟେ ସରକାରଙ୍କ କମିଟମେଣ୍ଟ ଥାଏ, ଆଗରୁ ଦିଅନ୍ତୁ କି ରଥ ସରିଲେ ଦିଅନ୍ତୁ। ଏଇଟା ହ୍ୱାଇଟ୍ ଲୁଚାଚୋରା ବି କିଛି ନାହିଁ। ସରକାର ତ ହ୍ୱାଇଟ୍ ମନି ଦେଉଛନ୍ତି ଲୋକଙ୍କୁ ଦେଖେଇକିରି, ପେପରରେ ବାହାରୁ ସବୁବେଳେ, ସମ୍ବାଦପତ୍ରରେ ବାହାରୁଛି, ଲୋକ ପଢ଼ୁଛନ୍ତି, ସେଥିରେ କ'ଣ ଅଛି?
ଭାଇନା, ଆମେ ଦେଖିଛୁ ପୁରୀ ସହର କଥା କୁହନ୍ତୁ, ପୁରୀ ମନ୍ଦିର କଥା କୁହନ୍ତୁ, ଅନେକ ରହସ୍ୟ ରହିଛି ପୁରୀ ମନ୍ଦିର, ପୁରୀ ସହରକୁ ନେଇକି ମଧ୍ୟ। ଗୋଟେ ରହସ୍ୟ ଚାରି ଶିଳାକୁ ନେଇକି ମଧ୍ୟ ରହିଛି। ସତରେ ଏଇ ଚାରି ଶିଳାର କିଛି ରହସ୍ୟ ଅଛି?
ସେ ମନ୍ଦିର ଭିତରେ ବହୁତ ତତ୍ତ୍ୱ, ତନ୍ତ୍ର ତତ୍ତ୍ୱ ଅଛି। ସେସବୁ ତନ୍ତ୍ର ମାଧ୍ୟମରେ ଦିଆହେଇଛି। ସେଟା ଶ୍ରୀକ୍ଷେତ୍ର ତନ୍ତ୍ର କ୍ଷେତ୍ର ଏଇଟା। ମା ବିମଳାଙ୍କ ମନ୍ଦିର ରହିଲା, ସେଇ ସବୁ ଶିଳାର ଏହି ଜିନିଷ ଅଛି। ସେ ଯୋଗୁଁ ଭକ୍ତ କିଛି ଲୋକ ଜାଣନ୍ତି, ଶିଳା ଉପରେ ଯିବେନି, ସାଇଡ଼୍ ହେଇକି ଯିବେ। ପ୍ରସାଦ ଟିକେ ନିର୍ମାଣ ମହାପ୍ରସାଦ ଟିକେ ଜଗନ୍ନାଥଙ୍କ ତା ଦେହରେ ଦେବେ, ମୁଣ୍ଡିଆ ମାରିକି ଯାଆନ୍ତି।
ତ ଭାଇନା, ପ୍ରଥମ ଶିଳା ଯେଉଁଟା ରହୁଛି ମନ୍ଦିର ଭିତରେ ଏଣ୍ଟ୍ରି କଲା ବେଳକୁ, ସେ ହେଉଛି ଯମଶିଳା କୁହାଯାଏ। ତ ଯମଶିଳାରେ ଯାହା ଶୁଣିବାକୁ ମିଳିଛି ଯେ ଆପଣ ଗଲାବେଳକୁ ସେ ଶିଳା ଦେଇକି ଯିବେ, କିନ୍ତୁ ଯେତେବେଳକୁ ଫେରିବେ ଯଦି ସେଇ ଶିଳାରେ ଆପଣଙ୍କ ପାଦ ପଡ଼ିଗଲା ସବୁ ପୁଣ୍ୟ ପଳେଇବ। ଆପଣ ମଧ୍ୟ ୟାକୁ ମାନନ୍ତି ଯେତେବେଳେ ଆପଣ 22 ପାହାଚ ଯାଆନ୍ତି?
ଆମେ ମାନୁନି, କାହିଁକି ଆମର ଡେଲି ଯିବା ଆସିବା, ଦିନକୁ 10 ଥର, 15 ଥର, 20 ଥର ଆମେ ଯିବା ଆସିବା କରୁଛୁ। କେତେବେଳେ ପଡ଼ିଯାଉଛି, ପାଦ ପଡ଼ୁଛି, ନ ପଡ଼ୁଛି କି ଏଇଟା ଲୋକ ବି ଜାଣୁନାହାନ୍ତି। ଯେତେବେଳେ ସ୍ନାନ ମେଳା ହେଉଛି, ଯେଉଁ ପ୍ରାୟ ଲୋକ ଯାଉଛନ୍ତି ସୋରେ, ସେଠି କାହାକୁ କିଏ ଦେଖିପାରିବେନି।
ତ କିଛି ଅସୁବିଧା ନାହିଁ ସେ ଶିଳାରେ ପାଦ ଦେବା?
କିଛି ଅସୁବିଧା ନାହିଁ।
ଆଗରୁ ଯେମିତି କୁହା ହଉଥିଲା ଯେ ଆପଣ ପାଦ ଥୋଇବେ ନାହିଁ।
ସେତେବେଳେ କମ୍ ଲୋକ ଥିଲେ। ଏଇନା କାହିଁ ଆପଣ ଦେଖନ୍ତୁ ମନ୍ଦିର, ଆପଣ ନିଜେ ଯିବେ, ଯେଉଁ ଲୋକ ବି ଭିଡ଼ ଦର୍ଶନ ହେଉଛି, ସେଥିରେ ଲୋକକୁ ଲୋକ କୁଦିକି ପଳେଇବ, ଆଉ ଶିଳାକୁ ଦେଖିବ କ'ଣ? ଲୋକକୁ ଲୋକ କୁଦିକି ପଳେଇବ। ଏଥର ମନ୍ଦିରରେ ପ୍ରଚୁର ଭିଡ଼ ହେଉଛି, ରାତି 11ଟା 11:30 ଯାକେ ଭିଡ଼ ହିଁ ଭିଡ଼ ହିଁ ରହୁଛି।
କିନ୍ତୁ ନିୟମ ରହିଛି।
ନିୟମ ଆଗରୁ ଥିଲା।
ଭାଇନା, ବ୍ରହ୍ମଶିଳା ଯାହାକି ରତ୍ନବେଦୀରେ ରହିଛି, ତାର ରହସ୍ୟ କ'ଣ?
ଏକୁ ରାଜା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଲକ୍ଷ୍ୟ ଶିଳା ପୂଜା କରିକିରି ଜଗନ୍ନାଥଙ୍କୁ ବସେଇଥିଲେ। ଜଗନ୍ନାଥ ସେଇଠି ବସିଛନ୍ତି ଲକ୍ଷ୍ୟ ଶିଳା ଉପରେ, ତା ଦେହରେ ବ୍ରହ୍ମଶିଳା ତା ଭିତରେ ଅଛି। ତା ଭିତରେ ବ୍ରହ୍ମଶିଳା ଅଛି, ଭଗବାନ ନିଜେ ବସିଛନ୍ତି, ସ୍ୱୟଂ ବିରାଜମାନ ତା ଭିତରେ। ଆଉ ତା ଭିତରେ ହୀରା ନୀଳା ମୋତି ମାଣିକ ରତ୍ନବେଦୀ ମାନେ ତା ଭିତରେ ସବୁ କିଛି ଖଞ୍ଜିତ ରଜା ରଖିଦେଇଛନ୍ତି, ମହାପ୍ରଭୁ ବସିଛନ୍ତି ତା ଉପରେ।
ୟା ପରେ ଆଉ ଦୁଇଟି ଶିଳା ରହିଛି, ପିତୃଶିଳା ଆଉ ଗୋଟେ ରହିଲା ମୁକ୍ତିଶିଳା। ଏଇ ଦୁଇଟା ଯାକ ବି ବହୁତ ରହସ୍ୟମୟ, ତ ୟାର କ'ଣ ରହସ୍ୟ ରହିଛି ଏଇଟା ମଧ୍ୟ ଜାଣିବାକୁ ଚାହିଁବି।
ପିତୃଶିଳା, ପିତୃ ଲୋକମାନଙ୍କର ଯିଏ ସ୍ୱର୍ଗପ୍ରାପ୍ତି ହେଇଛନ୍ତି ପିତୃ ଲୋକମାନଙ୍କର ସେଠି ଗୋଟେ ଶିଳା ଅଛି, ସେଠି ମହାପ୍ରସାଦ ଟିକେ ଦିଆଯାଏ। ଦେଲେ ସେଠି ମହାପ୍ରସାଦ କ'ଣ ହୁଏ, ପିତୃଲୋକ ସ୍ୱର୍ଗରେ ସେ ମହାପ୍ରସାଦ ପାଆନ୍ତି, ସେଥିଯୋଗୁଁ ପିତୃଶିଳା ତାକୁ କୁହାଯାଏ। ମୁକ୍ତିଶିଳା, ମଣିଷ ମୁକ୍ତି ହୁଏ, ତାକୁ ସେଠି ମୁଣ୍ଡିଆ ମାରିଗଲେ ମଣିଷର ପୁନର୍ଜନ୍ମ ହୁଏନି, ମୁକ୍ତିଶିଳା ସେ।
କେଉଁ ସ୍ଥାନରେ ରହିଛି?
ଆଜ୍ଞା?
କେଉଁ ସ୍ଥାନରେ ରହିଛି?
ମନ୍ଦିର ଭିତରେ ମୁକ୍ତିଶିଳା ରହିଲା ଏଠି ମୁକ୍ତି। ତାର ସବୁ ଶ୍ରେଷ୍ଠ ଶିଳା ହେଲା ବ୍ରହ୍ମଶିଳା, ଯେଉଁଠି ଜଗନ୍ନାଥ ବସିଛନ୍ତି।
ମାନେ 22 ପାହାଞ୍ଚକୁ ନେଇକି ମଧ୍ୟ ଅନେକ ରହସ୍ୟ ରହିଛି, ଅଧିକାଂଶ ଲୋକ ମଧ୍ୟ ଜାଣିନାହାନ୍ତି। ଏଇଟା ବି ପୁରା ଗୋଟେ ରହସ୍ୟମୟରେ ଏଇଟା ମଧ୍ୟ ରହିଛି 22 ପାହାଞ୍ଚ।
22 ପାହାଚ ପୁରା 22 ସିଢ଼ି ସେ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର 22 ପାହାଚ ସିଢ଼ି ତା ସେ ଯୁଗ ଯୁଗରୁ ସେ ରହିଆସିଛି। 22 ପାହାଚ ତା ନାଁ। ଜଗନ୍ନାଥ ମହାପ୍ରଭୁ ସେଇପଟେ ପହଣ୍ଡି ଆସନ୍ତି ରଥ ଉପରକୁ। 22 ପାହାଚ ତା ନାଁ। 22 ସିଢ଼ି ରଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ସେଇ ସିଢ଼ି ଦେଇ ଜଗନ୍ନାଥ ଆସନ୍ତି ରଥ ଉପରକୁ। 22 ପାଡ଼ିର 22 ପାହାଚର ବହୁତ ମାହାତ୍ମ୍ୟ ଅଛି। ସେଇ ସିଡ଼ିଟା ହେଲା ଧର୍ମଦ୍ୱାର। ସିଏ ସେଠି 22 ପାହାଚ ସିଡ଼ି ଦେଇ ନମସ୍କାର କରିଗଲେ ମଣିଷର ଆଉ ପୁନର୍ଜନ୍ମ ହୁଏନି, ମୁକ୍ତି ଲାଭ ମଣିଷ କରେ। 22 ସିଡ଼ି ଦେଇ ଜଗନ୍ନାଥ ମନ୍ଦିରରେ ପଶିବେ। ଆଉ ଜଗନ୍ନାଥ 22 ସିଡ଼ି ଦେଇ ସେପଟେ ଓହ୍ଲାନ୍ତି ରଥ ଉପରକୁ, 22 ସିଡ଼ି ଦେଇ ଆସିବେ।
ଭାଇନା, ଦର୍ଶନର ବିଧି ମଧ୍ୟ ରହିଛି, କେଉଁ ପଟେ ପ୍ରଥମେ ଦର୍ଶନ କରିବେ ତାପରେ ଠାକୁରଙ୍କୁ ଦର୍ଶନ କରିବେ, ଏହା ମଧ୍ୟ ଗୋଟେ ରହସ୍ୟ ଜିନିଷ ଯୋଉଟାକି ଅଧିକାଂଶ ଲୋକ ବୋଧେ ଏବେ ଜାଣୁନାହାନ୍ତି।
ସେସବୁ ରହସ୍ୟ ଜିନିଷ ଆଗରୁ ଥିଲା। ଶୁଣ, ଅବିକା ଯେଉଁ ଜିନିଷ ଯେତେ ଭିଡ଼ ହେଲାଣି, ଆଉ କେଉଁ ପଟେ ଯିବେ କେଉଁ ପଟେ ସେସବୁ ନାହିଁ। ଗୋଟେ ଗେଟ୍ରେ ଯିବେ ସିଂହଦ୍ୱାର ବାଟେ, 3 ଗେଟ୍ରେ ବାହାରିବେ। ଆଉ ସେତେବେଳେ କମ୍ ସଂଖ୍ୟକ ଯାତ୍ରୀ ମାନେ ଭକ୍ତ ଆସୁଥିଲେ, ସେମାନେ କହିବେ ଏଠି ଅମୁକ ମନ୍ଦିର ଅଛି, ସେଠି ଇଏ ଅଛି, ଏଇପଟେ ଦେଇ ଯିବା, ଏଇ ଗୋହରି ଦେଇ ଯିବା। ଆଜିକାଲି ସେସବୁ ନାହିଁ, ଲୋକ ଘୁ ଘୁ ହେଇ ପଶୁଛନ୍ତି।
ଆଗ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।
ଘୁ ଘୁ ହେଇ ପଶୁଛନ୍ତି, ଘୁ ଘୁ ହେଇ ବାହାରୁଛନ୍ତି ବାହାରକୁ, ନହେଲେ ଦର୍ଶନ କରିପାରିବେନି। ଆମର ଏମିତି ମନ୍ଦିର, ଏଠି କ୍ୟୁ ହେଇପାରିବନି, କ୍ୟୁ ହେଲେ ଲୋକ ଦର୍ଶନ ପାଇବେନି। ଅନ୍ୟ ମନ୍ଦିର କ୍ୟୁ ହେଇଯିବେ ଦର୍ଶନ କରିବେ, ଜଗନ୍ନାଥ ମନ୍ଦିର କ୍ୟୁ ସିଷ୍ଟମ୍ ହେଇପାରିବନି। କାହିଁକିନା ଯେତେ ଶୀଘ୍ର ଲୋକ ଯିବେ ଦର୍ଶନ କରିବେ, କାହିଁକିନା ଲକ୍ଷାଧିକ ଲୋକ ଆସନ୍ତି, କ୍ୟୁ କଲେ 3 ଦିନ 4 ଦିନ ଲାଗିବ ଲୋକ ଦର୍ଶନ କରିବାକୁ।
ତ ସେମିତି ଖୋଲା ଛାଡ଼ିଦେବା ହିଁ ଉଚିତ।
ଖୋଲା ମୁଁ କହିଛି ତ, ଖୋଲା ଛାଡ଼ିଦେଲେ ଶୃଙ୍ଖଳିତ ଦର୍ଶନ ହେବ, ବିଶୃଙ୍ଖଳା ହେବନି। ଗୋଟେ ଗେଟ୍ରେ ଯିବେ, ଗୋଟେ କାହିଁ ଗୋଟେ ଗେଟ୍ରେ ଯିବେ, 3 ଗେଟ୍ରେ ବାହାରିବେ, ପୁରା ପୋଲିସ ଗାର୍ଡ଼ ଥିବେ, କାହାକୁ ଠିଆ କରିଦେବେନି।
ଦଳ ଚକଟା ହେବନି ଭାଇନା?
ଲୋକ ଠିଆ ହେଲେ ଷ୍ଟାପିଂ ହେଇଯାଆନ୍ତି, ପେଲାପେଲି ହେଇକିରି ଯିବେ, ଦର୍ଶନ କରିବେ, ବାହାରୁ ବାହାରିଲ। ଗୋଟେ ଗେଟ୍ରେ ଯିବେ, 3 ଗେଟ୍ରେ ବାହାରିବେ।
ତ ଭାଇନା, ଏବେ ବି ଲୋକ ଭାବନ୍ତି ଯେ ବେଢ଼ା ବୁଲି ସାରିଲା ପରେ ଶେଷକୁ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା। ଏଇଟା ଏବେ ଏଇ ଜିନିଷଟା ଅଧିକାଂଶ ଲୋକ ଜାଣିନାହାନ୍ତି, ବା ଜାଣିଲେ ବି ପ୍ରଥମେ ଭାବନ୍ତି ଯେ ନାଇଁ ଠାକୁରଙ୍କୁ ଦର୍ଶନ କରିଦେବା, କାଳେ ମନ୍ଦିର ବନ୍ଦ ହେଇଯିବ, କାଳେ ଠାକୁରଙ୍କର କିଛି ନୀତି ରହିବ। ତ ଏବେ ଯୋଉଟା କରୁଛନ୍ତି ଏଇଟା ଠିକ, ସେମିତି କିଛି ଅସୁବିଧା ନାହିଁ ଯେ ପ୍ରଥମ ଠାକୁରଙ୍କୁ ଦର୍ଶନ କରିବେ।
ବେଢ଼ା ବୁଲିବା ଦର୍ଶନ ବନ୍ଦ ହେଇଯାଇଥିବ। ଆପଣ ଯେଉଁ ଲୋକମାନେ ଯାଉଛନ୍ତି ଦର୍ଶନ କରିବାକୁ, ସେମାନେ ତ ବେଢ଼ା ତାଙ୍କୁ ଛଡ଼ା ହଉନି ନା, ତାଙ୍କୁ ଛଡ଼ା ହେଉଛି ଦର୍ଶନ କର, ଦର୍ଶନ କରି 3 ଦ୍ୱାର ପରେ ବାହାର, ବେଢ଼ା ବୁଲିକି ବାହାରକୁ ଯାଅ। ବିମଳା ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର, ସବୁ ନବଗ୍ରହ ମନ୍ଦିର, ସବୁ ମନ୍ଦିର ଅଛି, ଆଗ ଦର୍ଶନ କରିଦିଅ। ଦର୍ଶନ କରି ମନ୍ଦିର ବାହାରକୁ ଯାଇ ବେଢ଼ା ବୁଲି ପଳା ବାହାରୁ। ଏଇଠି ଠିଆ ହେଇ ଗହଳ କରିବ, ଶନିବାର ରବିବାର ଉଣା ଭିଡ଼ ହେଉଛି ତା ଭିତରେ।
ଯେଉଁମାନେ ପୁରୀ ମନ୍ଦିର ଯାଉଛନ୍ତି ସେମାନେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିକି ସମୁଦ୍ର ପାଖକୁ ଯିବା କଥା ନା ପ୍ରଥମେ ସମୁଦ୍ର ପାଖରୁ ଯାଇକି ଆସିକି ଠାକୁରଙ୍କୁ ଦର୍ଶନ କରିବା?
ଆଜ୍ଞା ଶୁଣନ୍ତୁ, ସମୁଦ୍ର ହେଲା ସ୍ୱର୍ଗଦ୍ୱାର। ସେ ଜଗନ୍ନାଥଙ୍କର ଯେଉଁ ଶ୍ରୀକ୍ଷେତ୍ର ସମୁଦ୍ର ସ୍ୱର୍ଗଦ୍ୱାର, ସମୁଦ୍ର ସବୁଠି ଅଛି, ଏଇଟା ସ୍ୱର୍ଗଦ୍ୱାର ସମୁଦ୍ର। ଇଏ ଜଗନ୍ନାଥଙ୍କୁ ଦର୍ଶନ କରିବେ। କିଛି ଲୋକ ସମୁଦ୍ରକୁ ଯାଆନ୍ତି, କିଛି ଲୋକ ସକାଳୁ ଉଠିକି ଆଗ ସମୁଦ୍ର ଗାଧେଇବେ। ଭକ୍ତମାନେ ରହନ୍ତି ପୁରୀରେ, ସମୁଦ୍ରରେ ଗାଧାନ୍ତି, ଗାଧେଇକିରି ଆସି ଜଗନ୍ନାଥ ଦର୍ଶନ କରନ୍ତି। ଯେଉଁ ଲୋକ ଆପଣଙ୍କର କଟକ ଭୁବନେଶ୍ୱର ଲୋକ ଆସିଲେ, ଏଟା ଲୋକ ସେ ତ ସମୁଦ୍ର ଗାଧୋଇବାକୁ ଯିବେନି, ସେମାନେ ଗାଡ଼ି ଥୋଇ ଦେଇ ଆଇଲେ ମନ୍ଦିରକୁ ଦର୍ଶନ କଲେ, ଦର୍ଶନ କରିଦେଇ ତାଙ୍କର ସେ ବାହାରିଲେ। ଯେଉଁ ଲୋକ ଏଠି ନାଇଟ୍ ହଲ୍ କରନ୍ତି, ରହନ୍ତି ଶ୍ରୀକ୍ଷେତ୍ରରେ, ବହୁ ଲୋକ ସକାଳୁ ଉଠି ଜଗନ୍ନାଥ ସବୁ ଏକବାର ଦର୍ଶନ, ସମୁଦ୍ରରେ ଗାଧେଇବେ, ସ୍ନାନ କରିକି ଆସିକିରି ପ୍ରଭୁଙ୍କୁ ଦର୍ଶନ କରନ୍ତି।
ତ କୋଉଟା ଠିକ ଭାଇନା?
ଦର୍ଶନ ଗାଧେଇକି ଦର୍ଶନ କରିବା ଉଚିତ ଆଗରୁ ଥିଲା ଠିକ୍। ଏମିତି ତ ବହୁ ଭିଡ଼ ହେଉଛି ନା, ଲୋକମାନେ ଆସୁଛନ୍ତି, ଗାଡ଼ି ନେଇକି ରହିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନ କରି ସମୁଦ୍ର ଗଲେ, ପାଣି ଛିଟା ନେଇ ପଳେଇଲେ।
ଗୋଟେ ରହସ୍ୟ ଆଜି ପର୍ଯ୍ୟନ୍ତ ବି ଜାଣି ହେଲାନି, ଅନେକ ପରିବର୍ତ୍ତନ ହେଲାଣି, ପାଗରେ ମଧ୍ୟ ପରିବର୍ତ୍ତନ ଆସୁଛି, କିନ୍ତୁ ଠାକୁର ଯେତେବେଳକୁ ଅଣସର ଘରେ ରୁହନ୍ତି ସେଇ ସମୟରେ ଯେଉଁ ଭଳିଆ ଗୁଳୁଗୁଳି ସେଟା ଆଜି ପର୍ଯ୍ୟନ୍ତ ବି ପରିବର୍ତ୍ତନ ହେଲା ନାହିଁ। କାରଣ କ'ଣ? ୟାର କ'ଣ ରହସ୍ୟ?
ପ୍ରଭୁ ପା ସ୍ୱୟଂ ଭଗବାନ ଗୁଳୁଗୁଳି, ଯେଉଁ ଗୁଳୁଗୁଳିଟା ପ୍ରଭୁ ସହ୍ୟ କରୁଛନ୍ତି, ପ୍ରଭୁ କହନ୍ତି ଏଇ ଗୁଳୁଗୁଳି ମୁଁ ସହ୍ୟ କରୁଛି, ତେମେ ବି ସହ୍ୟ କର। ତାକୁ କହନ୍ତି ଅଣସର ଗୁଳୁଗୁଳି କହନ୍ତି। ତାପରେ ଅଚାନକ ବର୍ଷା ହେବ। ଆଷାଢ଼ ମାସ ରଥଯାତ୍ରା ନା ବର୍ଷା ବି ବର୍ଷା ଦିନ ଆଉ ଅଣସରେ ପ୍ରଭୁ ଗୁଳୁଗୁଳି ରହିବେ, ସେଇଟା ସାରା ଦୁନିଆ ବି ଗୁଳୁଗୁଳି ହୁଏ। ତା ନାଁ ହେଲା ଅଣସର ଗୁଳୁଗୁଳି। ଜଗନ୍ନାଥ ଅଣସର ରହିଲେ ଗୁଳୁଗୁଳି ହେବ।
ମାନେ ଅଣସର ଘରେ ଠାକୁର ଯେତେବେଳକୁ ରୁହନ୍ତି କୁହାଯାଏ ଠାକୁର ଅସୁସ୍ଥ ମଧ୍ୟ ଥାଆନ୍ତି। ସତରେ ତାଙ୍କ ଦେହ କ'ଣ ଉଷୁମ ଥାଏ ସେ ସମୟରେ?
ପୁରା ସତ କଥା। ଭଗବାନ ସେ ଆପଣ ଭାବନ୍ତୁ, ଅନ୍ୟ ସବୁ ଠାକୁର ଅବତାରୀ। ଆଜି କଥା କହିଲି ଆଜି ଆପଣଙ୍କୁ, ଶ୍ରୀକୃଷ୍ଣ ଅବତାରୀ, ରାମଚନ୍ଦ୍ର ଅବତାରୀ, ତାଙ୍କର ମା ବାପା ଥିଲେ, ପରିବାର ଥିଲେ। ଜଗନ୍ନାଥ ଅବତାରୀ ନୁହନ୍ତି, ସିଏ ନିଆଁରୁ ଅଗ୍ନିରୁ ବାହାରିଛନ୍ତି, ଯଜ୍ଞରୁ ଭଗବାନ ବାହାରିଛନ୍ତି। ନୃସିଂହ ଅବତାର ହେଇ ବାହାରିଲେ ପ୍ରଥମ, ସ୍ୱୟଂ ବିଷ୍ଣୁ, ଆଦି ବିଷ୍ଣୁ ଜଗନ୍ନାଥ। ଆଜି ଆପଣଙ୍କ କଥା କହିଲି, ମନେ ରଖନ୍ତୁ। ତାଙ୍କର ଜନ୍ମବେଦୀ ହେଲା ଗୁଣ୍ଡିଚା ମନ୍ଦିର, ସେଇଠି ପ୍ରଭୁ ନିର୍ମାଣ ହେଇଛନ୍ତି ଗୁଣ୍ଡିଚା ମନ୍ଦିର। ସିଏ ହେଲା ସ୍ୱୟଂ ବିଷ୍ଣୁ, ଆଦି ବିଷ୍ଣୁ। ତାଙ୍କର କ'ଣ ଅଛି ମହାପ୍ରଭୁ ସିଏ। କହିଲେ ଏମିତି ଠାକୁର କେଉଁଠି ନାହାନ୍ତି, ଆପଣ ଭାବୁନାହାନ୍ତି। ଭକ୍ତ ପାଖକୁ ଦୌଡ଼ିକି ପ୍ରଭୁ ପଳେଇ ଆସୁଛନ୍ତି ରାସ୍ତାକୁ, ଆ ମୋତେ ଦର୍ଶନ କରିବା ତୁ ଆ। ଯେ ନା ମୋ ନା ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ, ଯିଏ ହଉ
ଭକ୍ତ କେବଳ ଭକ୍ତ।
ଭକ୍ତ ଯିଏ ଆସୁ ରଥ ଟାଣିପାରିବ, କାହା ପାଇଁ ମନ୍ଦ ନାହିଁ, ଯିଏ ଆସୁ ପ୍ରଭୁଙ୍କୁ ଦର୍ଶନ କରିବ।
ମନ୍ଦିରରେ ହୁଏତ କଟକଣା ଥାଇପାରେ।
ହଁ, ଥାଇପାରେ ବାହାରେ, ସେଇ ଯୋଉ ସେଥିରୁ ତ ଭଗବାନ ବାହାରକୁ ପଳେଇ ଆଉଛନ୍ତି।
ଆଉ ଗୋଟେ ଲୋକଙ୍କ ମନରେ ମଧ୍ୟ ରହୁଛି, ଯେତେବେଳକୁ ପହଡ଼ ପଡ଼ିଯାଉଛି ମନ୍ଦିରରେ ତାପରେ କୁହାଯାଏ ଯେ କେହି ମନ୍ଦିରକୁ ଆଉ ପ୍ରବେଶ ନ କରନ୍ତୁ, କିଛି ଅଲୌକିକ ଘଟଣା ଘଟେ। ସତ ଏଇଟା?
ହଁ, ଭଗବାନ ପହୁଡ଼ ପଡ଼ିଗଲେ ଦେବାଦେବୀ ଚାରିପଟେ ରହିଲେ। ଏ ତ ଆଜିକାଲି ମନ୍ଦିର ନୁହଁ, ହଜାର ବର୍ଷର ମନ୍ଦିର। ପହୁଡ଼ ପଡ଼ିଗଲେ ଭଗବାନ ଶୋଇଲେ, ଭଗବାନଙ୍କର ଖଟ ପଡ଼ିଗଲା, ଭଗବାନ ରେଷ୍ଟ ଶୋଇଲେ, ଦରଜା ଦୁଆର ବନ୍ଦ ହେଲା। ଦୁଆର ବନ୍ଦ ହେଲା ଯେତେବେଳେ ଭଗବାନ ଭିତରେ ରହିଲେ, ତା ଭିତରେ କାହାକୁ ଆଲାଉ ନାହିଁ କି ମନ୍ଦିର ଖୋଲା ହେବାର ନାହିଁ। ସକାଳେ ପୁଣି ମଣିମା ଡାକ ହେବ, ଭଗବାନ ନିଦ ଭାଙ୍ଗିବାରୁ ବହୁତ ଟାଇମ୍ ତାଙ୍କ ପ୍ରଭୁ ଡାକ ହୁଏ, ବାଜା ବାଜିବ, ଇଏ ହେବ ସିଏ ହେବ, ମଣିମା ଡାକ ହେବ, ପ୍ରଭୁ ଉଠିବେ। ଯେଟା ଆମର ଅଛି ବିଶ୍ୱାସ, ଦୁଆର ଖୋଲିବ, ପ୍ରଭୁଙ୍କ ତିନିଟା ପଲଙ୍କ ପଡ଼ିଥାଏ, ରୂପା ପଲଙ୍କ, ପୁଣି ବାହାରକୁ ବାହାରିବ, ବାସ୍।
କେବେ କେହି ଚେଷ୍ଟା କରିନାହାନ୍ତି ପହଡ଼ ପଡ଼ିଗଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିବା?
ହରେ ରାମ କିଏ ସାପ କାତିକି ହାତ ମାରିବ, ତା ସବୁ ଧ୍ୱଂସ ହେଇଯିବ।
ସେବାୟତଙ୍କୁ ସମସ୍ତେ ଦେଖନ୍ତି, ଯେହେତୁ ସେମାନେ ଠାକୁରଙ୍କ ସେବା କରନ୍ତି, ବିଶେଷ କରି ଦୈତାପତିମାନଙ୍କୁ ଦେଖିଥାନ୍ତି ଯେ ସେମାନେ ଠାକୁରଙ୍କର ଅଙ୍ଗଲାଗି ସେବକ କୁହାଯାଏ। ତାଙ୍କ ଭିତରେ ଏ ପ୍ରକାର ଯଦି ବିଶୃଙ୍ଖଳା ରହିବ, କେମିତି ଲୋକ ୟାକୁ ଗ୍ରହଣ କରିବେ?
ଲୋକ ତ ଗ୍ରହଣ କରୁନାହାନ୍ତି, ଆପଣ ଜାଣୁଥିବେ। ସେମାନେ ତାଙ୍କ ଭିତରେ ସଂସ୍କାର ଆଣିବା ଦରକାର, ନିଜକୁ ନିଜେ ସଂସ୍କାର ଅହଙ୍କାର ଛାଡ଼ି ଦେଇକିରି ଶୃଙ୍ଖଳିତ ହେବା ଦରକାର, ସଂସ୍କାର ଆଣିବା ଦରକାର। ମୁଁ ମୋ ଭାବନା ଭିତରେ ଏତେଟା ଏଇ ଜିନିଷ ସଂସ୍କାର ଆଣିବା ଦରକାର ଏବଂ ଅହଙ୍କାର ଆଣିବା ଦରକାର, ଅହଙ୍କାର ଛାଡ଼ିଦେବା ଦରକାର। ଠିକ୍, ହଁ, ଛାଡ଼ି ଉଚିତ।
ଅହଙ୍କାର ବହୁତ ଅଛି ଏବେ ବି।
ମଣିଷ ପ୍ରକୃତି ଛାଡ଼ି ସାରିଲାଣି, ଯିଏ ହଉ ଅହଙ୍କାର ତ୍ୟାଗ କରି ପ୍ରଭୁଙ୍କ ପାଇଁ ସମର୍ପିତ ହେବ।
ସେବାୟତ ମାନେ ବା ଦୈତାମାନେ ଯେତେବେଳେ ସେବା କରିବାକୁ ଯାଉଛନ୍ତି, ତାଙ୍କ ମନରେ କ'ଣ ଏଇ ଭାବନାଟା ଆସୁନି, ଆପଣ ବଡ଼ ଠାକୁରଙ୍କୁ ସେବା କରୁଛନ୍ତି, ଆପଣ ଯଦି ଏଇ ପ୍ରକାର ବ୍ୟବହାର ଦେଖେଇବେ ଲୋକ କ'ଣ ଭାବିବେ?
ମୁଁ ସେ କଥା କହିଲି, ଯୁଗ ଆଜି କେଉଁଠି ପହଞ୍ଚିଲାଣି। ମାନେ ନିଜକୁ ନିଜେ ଯଦି ଆମେ ନ ହେବା ଶୃଙ୍ଖଳିତ, ନିଜକୁ ନିଜେ ଶୃଙ୍ଖଳିତ ନ ହେବା, ଆମର ଯଦି ଆମ ଭିତରେ ଅହଙ୍କାର ରଖିଦେବା, ମାନେ ଚେଷ୍ଟା କରିବା ହଜାର ଶହେରୁ ଶହେ ତ୍ୟାଗ କରିବା ଅହଙ୍କାର। ସମସ୍ତେ ଆଜ୍ଞା ଆପଣ ଭଲ ମନ୍ଦ କହିକିରି ଭକ୍ତ ଆସୁଛି ତାକୁ ଦର୍ଶନ କରିବା, ଭକ୍ତଙ୍କୁ ଇଏ କରିବାନି,
ତ ସେବାୟତଙ୍କ ପାଠଶାଳା ମଧ୍ୟ ଆରମ୍ଭ କରାଯାଇଥିଲା, ପାଠଶାଳାରେ କିଛି ଦିନ ଟ୍ରେନିଂ ଦିଆଗଲା, କ'ଣ ଲାଭ ହେଲା ସେମିତି?
କିଛି ଲାଭ ନାହିଁ। ଏମାନଙ୍କୁ ଟ୍ରେନିଂ ଦେବେନି, ଇଏ ଆପଣଙ୍କୁ ଟ୍ରେନିଂ ଦେବେ, ବୁଝିପାରିଲେ?
ଭାଇନା, ଗତ ପହଣ୍ଡି ବେଳେ ଆମେ ଦେଖିଥିଲୁ ବିଭ୍ରାଟ ହେଇଥିଲା, ଏ ବର୍ଷ ସବୁ ଶୃଙ୍ଖଳା ସହିତ ହବ ତ?
ଗତ ପର୍ଯ୍ୟନ୍ତ କିଛି ବିଭ୍ରାଟ ହେଇନଥିଲା, ବଳଭଦ୍ର ପଡ଼ିଯାଇଥିଲେ। ଏମାନେ ଯେଉଁ ଫଟୋ ଉଠେଇଲେ, ଭାଇରାଲ କଲେ, ଏଇ ଯେଉଁ କ'ଣ ସେଲ୍ଫି ଫେଲ୍ଫି, ଏଇଟା ଭଗବାନ ଦେଖେଇଦେଲେ। ମୁଁ ଆଜି ଆପଣଙ୍କୁ କହିଲି, ଏଇଟା ପ୍ରଭୁ ପଢ଼ିକି ଦେଖେଇଲେ ଯେ ତାଙ୍କର କିଛି କ୍ଷତି ହେଇନି। 10-12 ଜଣ ସେବାୟତଙ୍କ କ୍ଷତି ହେଲା, 15 କ୍ଷତି ହେଲା। ଭଗବାନ ଦେଖିଲେ ଯେ ଆଉ ପୁନଶ୍ଚ ଏ ଜିନିଷ ନ ହୁଏ।
ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟ ରହୁଛି ଠିକରେ ନା ବେଳେବେଳେ କିଛି ସମସ୍ୟା ଦେଖାଦିଏ?
ବହୁତ କିଛି ସମସ୍ୟା, ଶୁଣନ୍ତୁ, ଏତେ ବଡ଼ ମନ୍ଦିର, ଟିକେ ସମସ୍ୟା ଏପଟେ ରହିବ, ସେ ବି ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଉଛି। ସରକାର, ମୁଖ୍ୟ ପ୍ରଶାସକ, କଲେକ୍ଟର, ସେବାୟତ ମାନେ ସମନ୍ୱୟ ରହିଲେ ମନ୍ଦିର ଠିକ୍ ଚାଲିଲା, ଆଜି କହିଲି। ଏବଂ ଅବିକା ଯେଉଁ ପ୍ରେଜେଣ୍ଟ ମୁଖ୍ୟ ପ୍ରଶାସକ ଅଛନ୍ତି ଅରବିନ୍ଦ ପାଢ଼ୀ, ଭଲ ଲୋକ, ଅନେଷ୍ଟ ଲୋକ। କଲେକ୍ଟର ଯିଏ ଅଛନ୍ତି ସ୍ୱାଇଁ, ସେ ଭଲ ଲୋକ। ଏମାନେ ଫୁଲ୍ ମନ୍ଦିର ପାଇଁ ସବୁବେଳେ ପଡ଼ି ରହିଛନ୍ତି ଏବଂ ସେବାୟତମାନଙ୍କ ସାଙ୍ଗେ ସବୁ ରିଲେସନ୍ ରଖିଛନ୍ତି ଏବଂ ସେ ଚାହୁଁଛନ୍ତି ଭବିଷ୍ୟତରେ ବି ସମସ୍ତେ ଭଲରେ ରହନ୍ତୁ, ମାନେ ବିଶୃଙ୍ଖଳାକୁ ନ ଆସନ୍ତୁ।
ଧାମର ବିବାଦ ଏପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ ସମାଧାନ ହେଇପାରିନି।
ଆଜ୍ଞା ଶୁଣନ୍ତୁ, ଧାମ ହେଲା ଜଗନ୍ନାଥ ଧାମ, ୟାର ବିକଳ୍ପ କେଉଁଠି ନାହିଁ। ସିଏ ଗୋଟେ ଜୋର ଜବରଦସ୍ତି ଗୋଟେ କରିଦେଲେ, ଯଦି କହିଲେ ଭୁଲ ଭଟକା ହେଇଯାଇ ପାରିଥାଏ ସମସ୍ତଙ୍କର, ସେଇଟାକୁ କାଢ଼ି ଦେଇକି ଅନ୍ୟ ଗୋଟେ କ'ଣ ଲେଖିଲେ କାମ ସରିଲା। ଏତେ ତର୍କ ବିତର୍କ ଭିତରେ ଲାଭ କ'ଣ ଅଛି?
ତ ମମତା ଦିଦି ମାନୁନାହାନ୍ତି କାହିଁକି?
ସେ ତାଙ୍କ ଷ୍ଟେଟ୍ ଅଲଗା, ଆମେ ତାଙ୍କୁ କହିଛୁ। ତାପରେ ଆଜି ଆପଣଙ୍କୁ ଗୋଟେ କଥା କହିଲି, ଯେତେ ଯାହା ହେଇଯିବ ଜଗନ୍ନାଥ ଧାମକୁ ଲୋକ ଆସିବେ। ଏଇ ତ ଚାରିଧାମ ଆଦି ଶଙ୍କରାଚାର୍ଯ୍ୟ କରିଛନ୍ତି, ନିୟମ ଆଦି ଶଙ୍କରାଚାର୍ଯ୍ୟ କରିଛନ୍ତି, ସେଇଟା ଧାମଟା କାଢ଼ି ଦେଇ ଅନ୍ୟ କ'ଣ ଲେଖିଲେ ହେବନି? ଏତେ ଜିଦି ରହି ଲାଭ କ'ଣ ଅଛି? ମୋ କହିବା କଥା।
ଆପଣ ତ ତାଙ୍କ ଗୁରୁ, ଆପଣ ତାଙ୍କୁ କହିଲେ ନା କହିବେ ଆଗକୁ?
କୁହାଯାଇଛି। ନାଇଁ, କୁହାହେଇଛି ଯେ ଶୁଣିବେ, ସେ ଭାବେ ଏତେ ଯୁକ୍ତି ତର୍କ ଗଣ୍ଡଗୋଳ କିଛି ମୂଲ୍ୟ ନାହିଁ। ଦୀପଦ ଦୁଇ ଲାଇନ୍ କାଟି ଦେଇକି ଆଉ ଗୋଟେ କ'ଣ ଲେଖିଦେଲେ କାମ ଶେଷ। ଦୁଇ ଲାଇନ୍ କାଟି ଦେଇକି ଆଉ ଗୋଟେ କ'ଣ ଲେଖିଦେଲେ କାମ ଶେଷ, ସରିଲା। ଜଗନ୍ନାଥ ଧାମ ଲାଗି ଜଗନ୍ନାଥ ଗୋଟେ କ'ଣ ଲେଖିଦେଲେ କାମ ସରିଲା। ଏତେ ଯୁକ୍ତି ତର୍କ ମାନେ ଜିଦ୍, ମୁଁ ଆପଣଙ୍କ ଜିଦ୍ ମଣିଷ ଚିରସ୍ଥାୟୀ ନୁହଁ। ଜିଦ୍ କେତେ ଦିନ କିଛି ଲାଭ ବି କିଛି କ'ଣ କିଛି ଲାଭ ନାହିଁ।
ଜଗୁନି ଭାଇନାଙ୍କ କଥା ତ ମମତା ଦିଦି ମାନନ୍ତି କରିକି ସମସ୍ତେ ଜାଣିଛନ୍ତି।
ଆମେ ତ କହିଲୁ, ଆମେ କହିଲୁ ଜିଦ୍ ପୁରା ଜିଦ୍ ଜାତି ଆସିଯାଇଛି ତ ଏମିତି ହେଇଯାଇଛି ଗୋଟେ, କେତେ ଲୋକ ଅଛନ୍ତି ଇଏ କରିବାକୁ ଜଗନ୍ନାଥ, ସେତିକି ଲୋକ, ସେତିକି ଲୋକ ଏମିତି ନାଇଁ।
ସେ ଆପଣଙ୍କ କଥା ମାନୁନାହାନ୍ତି?
ଆମେ ତ କହିଛୁ, ଦେଖନ୍ତୁ ଟୁରିଷ୍ଟ କେତେ ଜଣ ଯିଏ ବୁଲିବାକୁ ଯିବେ, ସେଇଟା ଲୋକ ସମସ୍ତେ ଜଗନ୍ନାଥ ଛାଡ଼ି କିଏ କ'ଣ ରହିବ? ଏଇ ରଥ, ଏଇ ଯାତ୍ରା କେଉଁଠି ଅଛି? ଘୋଷ ଯାତ୍ରା, ପ୍ରଭୁଙ୍କ ମନ୍ଦିର, ପ୍ରଭୁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଏଇଠି ଆସି ପ୍ରଭୁଙ୍କ ଧୀରେ ଧୀରେ ରଖିଛନ୍ତି।
ସେ ବୁଝିପାରୁନାହାନ୍ତି?
ନୀଳା ସବୁ ସେ ବୁଝୁଛନ୍ତି। ଜିଦ୍ ମଣିଷକୁ ଜିଦ୍ଟା ନଷ୍ଟ କରେ। ଆଜି ଆପଣଙ୍କୁ କହିଲି,
ଆଉ ଥରେ ତାଙ୍କୁ ବୁଝେଇବେ ଆପଣ?
ନିଶ୍ଚୟ କହିବା, ତାଙ୍କୁ କହିବା, ନିଶ୍ଚୟ କାଢ଼ିବେ ସେ, ତାଙ୍କୁ ବୁଝେଇଦେବା, ଆଉ କ'ଣ ଅଛି।
ଭାଇନା, ଦେଖାଯାଉ କ'ଣ କରୁଛନ୍ତି, କାରଣ ଲୋକଙ୍କ ଭକ୍ତମାନଙ୍କର ଭାବ ସହିତ ମଧ୍ୟ ଜଡ଼ିତ। ଯେହେତୁ ଆମେ ଧାମ କହିଲା ମାନେ ଏକମାତ୍ର ଧାମ ହେଉଛି ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ
ଆଉ ଜଗୁନି ଭାଇନାଙ୍କ ଉପରେ ମଧ୍ୟ ଲୋକଙ୍କର ଆଶା ରହିଛି ଯେ ମମତା ଦିଦି ଏଇ କଥାଟାକୁ ବି ମାନନ୍ତୁ ଏବଂ ତୁରନ୍ତ ଧାମଟାକୁ କାଢ଼ି
ମୁଁ ତ ନାହିଁ କହି, ମୁଁ ଯାଇଥିଲି କ'ଣ ଯାଇନି ସେଇ ଯୋଗୁଁ।
ଆପଣଙ୍କୁ ସେ ଡାକିଥିଲେ?
ହଁ, ମୁଁ ନାହିଁ କରିଥିଲି।
ଆପଣ ମନା କରିଦେଲେ, ଆଉ ଜଣେ ସେବାୟତ କେମିତି ପଳେଇଲେ?
କହିଲେ ତ ମୁଁ ଆଉ ତାଙ୍କର ବ୍ୟକ୍ତିଗତ କିଛି କହିପାରିବି ଆଜ୍ଞା, ମୋତେ ଭଲ ଲାଗିଲାନି, ମୁଁ ଗଲିନି।
ଆପଣ କାହିଁକି ଗଲେନି?
ଏଇ ପଥର ମୂର୍ତ୍ତି ପାଇଁ ଗଲିନି ମୁଁ। ଆମେ ବ୍ରହ୍ମ ସ୍ଥାପନ କରୁଛୁ, କାଠ ମୂର୍ତ୍ତି, ବ୍ରହ୍ମ ପଥର ମୂର୍ତ୍ତି ରଥ କରିବେ? ପଥର ମୂର୍ତ୍ତି ରଥ କରିବେ? କରିବେନି କେବେ, ଭାଙ୍ଗିଯିବେ। ସେ ଯେ ମୁଁ ପଥର ତ ନାହିଁ କରିବି, ମୁଁ ପଥର ମୂର୍ତ୍ତି ମୁଁ ଯିବିନି।
ଆପଣ ଜାଣିପାରୁଛନ୍ତି, ଆଉ ଜଣେ ବରିଷ୍ଠ ସେବାୟତ ଜାଣିପାରିଲେନି?
ଆମେ ଜଗନ୍ନାଥ ଲୋକ, ମୁଁ ମୋର ଭଗବାନ ସ୍ୱପ୍ନାଦେଶ ହୁଅନ୍ତି, ଭଗବାନ କଥା ଭଲ ନିଶ୍ଚିତ ତ ମୁଁ ତାଙ୍କୁ ଭଲ ପାଏ, ସେ ମୋତେ ଭଲ ପାଆନ୍ତି, ମୁଁ ଯାଇଥାନ୍ତି। ମୁଁ ଜାଣିଛି ଗୋଟେ ଅଘଟଣ ଘଟିବ, ମୁଁ ଜାଣିଛି ଗୋଟେ ଅଘଟଣ ଘଟିବ, ମୁଁ କାହିଁ ଅଘଟଣ ଘଟଣା ଯିବି? ନହେଲେ ନିଶ୍ଚୟ ମୁଁ ଯାଇଥାନ୍ତି। ସେ ତ ମୋ ଘରକୁ ଆସିଥିଲେ ନା, ସେ ମୋ ଘରୁ ଆସିଛନ୍ତି, ଚାହା ଖାଇଛନ୍ତି, ବସିଛନ୍ତି, ଯାଇଛନ୍ତି।
ଆପଣ ତାଙ୍କ କୁଳଗୁରୁ।
ଗୁଡୁ, ମୁଁ ଯାଇଥାନ୍ତି। ମୁଁ ଜାଣିଛି ମୋର ସିକ୍ସ ସେନ୍ସ, ମୁଁ ତ ଆପଣଙ୍କୁ କହିଛି ମୋର ସିକ୍ସ ସେନ୍ସ କାମ କରେ। ମୁଁ ଜାଣିଲି ଟିକେ ଗୋଟେ ଅସୁବିଧା କ'ଣ ହେଉଛି, ନହେଲେ ମୁଁ ଯାଇଥାନ୍ତି, ଶୋ କରି ଯାଇଥାନ୍ତି। ମୁଁ ମୋର ସେ ଜିନିଷ ନାହିଁ କିଛି।
କିନ୍ତୁ ଏଇଟା ଉଚିତ ହେଲାନି ଯିବା।
ଏ ଯିଏ ଆମ କଥା ନ ରହିବେ ସେ ଯାଇ ଲାଭ କ'ଣ? ଯିଏ ଆମ କଥା ନ ରହିବେ ସେ ଯାଇ ଲାଭ କ'ଣ?
ତ ଆଗକୁ ଆପଣ ଯିବେ ତାଙ୍କ ସେ ଡାକିଲେ କି ଆପଣ
ଦେଖାଯାଉ, ସମୟ ଆସୁ।
ଯେ ଧାମ କାଟିବେ ତାହେଲେ ମୁଁ ଧାମ ନ କାଟିଲେ ଯିବା ନାହିଁ।
ଆପଣ ଯିବେନି କହିଦେଇଛନ୍ତି ତାଙ୍କୁ ସ୍ପଷ୍ଟ ଭାବରେ। ଦେଖାଯାଉ, ଭାଇନା କୁଳଗୁରୁ ନିଜେ ବର୍ତ୍ତମାନ ତାଙ୍କୁ ଆଦେଶ ଦେଇଛନ୍ତି।
ହଁ, ଟିଭି ମାଧ୍ୟମ ସବୁ ଜାଣୁଛନ୍ତି, ସବୁ ତ ସବୁ ଟିଭି ଯାଉଛି ନା। ମୁଁ କାହିଁକି, ମୁଁ ଆଜ୍ଞା ବାଘମାରେ, ମୁଁ ଗୋଟେ ମୁଣ୍ଡ ନୁଆଏନି କି ତେଲ ମାରେ। ସତ ଆଜି କୁହନ୍ତୁ, ପ୍ରଭୁ ମୋର ଭଲ, ମୁଁ ଭଲ। ତାଙ୍କର ପ୍ରଚାର କରେ, ତାଙ୍କର ସବୁ କରେ, କିନ୍ତୁ ଯେଉଁ ଅନ୍ୟାୟ ଜିନିଷ ମୁଁ ସେଠି ଅପୋଜ କରେ।
ଏଠି ଅନ୍ୟାୟ କରିଛନ୍ତି, ଭୁଲ କରିଛନ୍ତି।
ଭୁଲ, ପଥର ମୂର୍ତ୍ତିକା ଭୁଲ ନୁହଁ। ମୁଁ ତ ହଁ, ଧାମ କାହିଁ ଲେଖିବି? କେତେ ମନ୍ଦିର ହେଇଛି, ମୁଁ ତ କଲିକତାରେ ଶହ ଶହ ମନ୍ଦିର ଉଦ୍ଘାଟନ କରିଛି, ଶହ ଶହ ମୂର୍ତ୍ତି ଦେଇଛି, ଦାରୁ ମୂର୍ତ୍ତି। ଦାରୁ ମୂର୍ତ୍ତି ହେଲେ ଖାଲି ଜଗନ୍ନାଥ ଦାରୁ ମୂର୍ତ୍ତି ବୁଝାଏନି, ନିମ୍ବ ଗଛକୁ ଦାରୁ କୁହାଯାଏ। ଆମେ ଲିମ୍ବ ଗଛ କହୁନି। ଯେ କେତେ ମୂର୍ତ୍ତି ଆମେ ଦେଇଛୁ, ଯେଉଁ ଲିମ୍ବ ଏଇ ତ ଆପଣ ଦୋକାନ ବଜାରରେ ସବୁ ନିମ୍ବ ମୂର୍ତ୍ତି ବିକା ହେଉଛି, ଦାରୁ ମୂର୍ତ୍ତି। ଆମେ ସଂସ୍କାର କଲୁ, ବଡ଼ ମୂର୍ତ୍ତି ହେବ, ନିମ୍ବ ଗଛ ଆଣୁ କଲୁ, ତାକୁ ଇଏ କଲୁ। ଜଗନ୍ନାଥଙ୍କ ଦାରୁ ସେ ଅଲଗା, ସେ ଥୁଆ ହେଇଥିବ, ତାକୁ କିଏ ଛୁଇଁ ପାରିବେନି। ସେ ମନ୍ଦିର ଭିତରେ ଅଛି, ସୁରକ୍ଷିତରେ ଅଛି, ଦଇତାପତି ହେଫାଜତରେ ଅଛି। ଦଇତାପତି ଡେଲି ପୂଜା କରନ୍ତି ମହାପ୍ରଭୁକୁ। କ'ଣ ଭଲ ମନ୍ଦ ହେଲେ ସେ ଲାଗିବ। ସେ ମୂର୍ତ୍ତି, ସେ ଦାରୁ ଅଲଗା, କିନ୍ତୁ ଆମେ ଲିମ୍ବକୁ ଦାରୁ କହୁ, ଲିମ୍ବ ବୋଲି କହୁନି, ଜଗନ୍ନାଥ କହନ୍ତି ତ କହୁନି।
ତ କୁଳଗୁରୁ ବର୍ତ୍ତମାନ ରାଗିଛନ୍ତି ମମତାଙ୍କ ଉପରେ?
ନା, ରାଗିନି, ମୁଁ କହିଲି କଥା ମାନିବା ଦରକାର। ଗୋଟେ ଏଇ ଜିନିଷ କଲା ସମସ୍ତେ ଯେତେବେଳେ ଗୋଟେ ଧାମକୁ ହଜାର ହଜାର ଲୋକ ବିରୋଧ କରୁଛନ୍ତି, ସେଟା ଆମେ ଜାଣିବା ଦରକାର। ନାଇଁ ନାଇଁ, ଠିକ୍, କିନ୍ତୁ ଧାମ ଲେଖିବାନି। ଜଗନ୍ନାଥ କ'ଣ ତାଙ୍କର ନୁହନ୍ତି? ଓଡ଼ିଶା ଲୋକ କ'ଣ ବଙ୍ଗଳା ଲୋକ ନୁହନ୍ତି? ସେ ଭଗବାନଙ୍କୁ ସମ୍ମାନ ଦେବା, ଏଇଟା ଧାମ ଏଇଟା ଈଶ୍ୱରଙ୍କୁ ସମ୍ମାନ ଦେବା ସମାନ।
ତାହେଲେ ଆପଣ ଆଉ ଯିବେ ନାହିଁ ଯେ ପର୍ଯ୍ୟନ୍ତ ଧାମ ନାମ କାଟି
ନା ନାଇଁ କହିଲେ ଈଶ୍ୱରଙ୍କୁ ସମ୍ମାନ ଦେବା ଦରକାର। ଆଜି ଆପଣଙ୍କୁ କହିଲି, ଆମେ ଯଦି ଜୋର ଜବରଦସ୍ତି ଲେଖିବା, ଏଇଟା ଆମର ଏଇଟା ଅହଙ୍କାର ହେଇଯିବ, ଏଇଟା ଈଶ୍ୱରଙ୍କୁ ଚ୍ୟାଲେଞ୍ଜ ହେଇଯିବ।
ଆପଣ ତାଙ୍କୁ କ'ଣ କହିଛନ୍ତି?
ମୁଁ କହିଲି, ଧାମ କାଢ଼ି ଦିଅନ୍ତୁ, ଗୋଟେ ଛୋଟ ଛୋଟ କଥା କ'ଣ ତ ଏତେ ମନୋଯୋଗ କରିଛ, ସୁସମ୍ପର୍କ ଅଛି, ଇଏ ଅଛି, କାହିଁକି ଏତିକି?
ଆପଣ ବି ଯିବେ ନାହିଁ?
ମୁଁ କହିବା ଯେଉଁଠି ଅନ୍ୟାୟ ଜିନିଷ ଜମା ସେଠି ମୁଁ ଯାଏନି। ଆଜି ମୋ କଥା ଶୁଣିଲେନି କେଉଁଠି ନା, ସବୁଠି ମୁଁ ବାଘମାରେ ଅପୋଜ କରେ। ଜଗନ୍ନାଥଙ୍କ କିଛି ଅସୁବିଧା ହେଲେ ଆମେ ଆପଣ ବି କହିବେ, ମୁଁ କହିବି, ଯିଏ କହିବ ଜଗନ୍ନାଥ ଧାମ ଇଏ ଦ୍ୱାରିକା ଧାମ ଲେଖା, ରାମେଶ୍ୱର, ବଦ୍ରିନାଥ ଧାମ ତ ଏସବୁ ଭଗବାନ ଚାରି ଜଗତଗୁରୁ ଶଙ୍କର ଆଦି ଚାରି ଧାମରେ କରିଛନ୍ତି ମହାପ୍ରଭୁଙ୍କର ସବୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ।
ପ୍ରଶାସନଙ୍କ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ମଧ୍ୟ ସ୍ୱାଗତଯୋଗ୍ୟ ଆପଣ କହିବେ?
ସହଯୋଗ ସରକାର ତାଙ୍କୁ କହିଛନ୍ତି, ଯିଏକି ତାଙ୍କ ଷ୍ଟେଟ୍ ସେଇଟା, ସିଏ ଯାହା ଜିଦ୍ କରି କରୁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ବି ଯେ ଆପଣ ଧାମଟା କାଟି ଦିଅନ୍ତୁ।
ଦେଖାଯାଉ କ'ଣ ସେ କରୁଛନ୍ତି ଏବଂ କୁଳଗୁରୁଙ୍କ କଥା କହିଲା ପରେ ସେ ମାନୁଛନ୍ତି କି ନାହିଁ ସେ ଜିନିଷ ମଧ୍ୟ।
ସମସ୍ତେ ଅନ୍ୟ ଲୋକ ବି ଅପୋଜ କରୁଛନ୍ତି ନା।
ଧନ୍ୟବାଦ ଭାଇନା ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆମେ ମଧ୍ୟ ଆଶା କରିବା ଯେ ତାଙ୍କ ସେ ଖୁବ୍ ଶୀଘ୍ର ଏଇ ଧାମଟାକୁ ବାହାର କରିଦିଅନ୍ତୁ।
ଜୟ ଜଗନ୍ନାଥ।
ମନ୍ଦିର ସମସ୍ତଙ୍କ ପାଇଁ, ଠାକୁରଙ୍କ ମନ୍ଦିର।
ମନ୍ଦିର ସମସ୍ତେ ବହୁତ ମନ୍ଦିର ଭଲ, ଜଗନ୍ନାଥ ପ୍ରଚାର ହବ, କ'ଣ ସେଥିରେ ଅଛି?
ଆଜ୍ଞା, ଏବଂ କୁଳଗୁରୁଙ୍କର ମଧ୍ୟ ଆଦେଶକୁ ମାନନ୍ତୁ, ଏହା ମଧ୍ୟ ଆପଣ ଚାହିଁବେ ନିଶ୍ଚିତ ଭାବେ। ଧନ୍ୟବାଦ ଭାଇନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।